72ତମ ବନ ମହୋତ୍ସବ ସପ୍ତାହ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜରେ ଆରମ୍ଭ ହୋଇଯାଇଛି। ଜୟପାଟଣା ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଉଛୁଳା ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ସେହିପରି ଜୟପାଟଣା ଫାୟାର ଷ୍ଟେସନ ଓ ପୋଲିସ ଷ୍ଟେସନରେ ବୃକ୍ଷରୋପଣ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ବନ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜୟପାଟଣା ଫରେଷ୍ଟ ରେଞ୍ଜର ଶୈଳେଶ କୁମାର ବିଶି, ବନପାଳ ରଜନୀକାନ୍ତ ମେହେର, ଶିକ୍ଷା ବିଭାଗର ବିଆଇସିସି ଟିକେ ଚନ୍ଦ୍ର ମାଝୀ, ଏବିଓ ଅଚିନ୍ତ କୁମାର ସାହୁ, ଶିକ୍ଷକ ସଂଗଠନର ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ସମ୍ପାଦକ ଲଲିତ କୁମାର ନାୟକ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବିଧାୟକ ସମସ୍ତଙ୍କୁ ନିଜ ନିଜର ଘର ବାଡ଼ି ବଗିଚାରେ ଅତି କମରେ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ କରିଛନ୍ତି। ପ୍ରାୟ 750 ବର୍ଗ କିଲୋମିଟର ଅଞ୍ଚଳ ପରିସୀମାକୁ ଧରି ରହିଥିବା ବେଳେ ଆର୍ଥିକ ବର୍ଷ 2020-21ରେ ସିଲେଇଜୋର, ବଡ଼ ଛତରଙ୍ଗ, ଜୁନାପାଲି, କୁଳିଆମୁଣ୍ଡା ଆଦିରେ 2 ଲକ୍ଷ ଚାରା ରୋପଣ କରାଯାଇଛି। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।